ଯୁଦ୍ଧରେ ଲାଗିବ ବ୍ରେକ, ଏଭଳି ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 3 ଦିନ ପାଇଁ ଯୁଦ୍ଧ ବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରୁଥ ସୋସିଆଲରେ ସେ ଏହି ସୂଚନା ଦେଇଛନ୍ତି ଯେ 3 ଦିନ ପାଇଁ ଯୁଦ୍ଧକୁ ବିରତି କରିଦିଆଯାଇଛି ଏବଂ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଚାଲିଥିବା ଯେଉଁ ଯୁଦ୍ଧ, ତାକୁ ବ୍ରେକ୍ ଲଗାଯାଇଛି। ତେବେ ଡୋନାଲ୍ଡ ଟ୍ରମ୍ପ ଦୁଇ ଜଣଙ୍କ ସହ କଥା ହୋଇଥିଲେ, ଦୁଇ ଦେଶଙ୍କ ଭିତରେ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ଏହା ଘୋଷଣା କରିଛନ୍ତି ଯେ 3 ଦିନ ପାଇଁ ଯୁଦ୍ଧକୁ ବିରତି ଦିଆଯାଇଛି, ଅର୍ଥାତ୍ ମେ 9 ତାରିଖରୁ ମେ 11 ତାରିଖ ଯାଏଁ ଯୁଦ୍ଧରେ ବ୍ରେକ୍ ଲାଗିଛି। ତେବେ ଯଦି କହିବାକୁ ଯିବା, ତେବେ ସମସ୍ତ ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ସହ ଗୁଳିଗୋଳା ବର୍ଷଣ ବନ୍ଦ ରହିବ। ଏହା ସହ ଉଭୟ ପକ୍ଷ ନିଜ ପାଖରେ ଥିବା 1000 ଯୁଦ୍ଧ ବନ୍ଦୀଙ୍କୁ ବି ମୁକ୍ତ କରିବା ନେଇ ଘୋଷଣା ହୋଇଛି। ଯୁଦ୍ଧବନ୍ଦୀ ଅର୍ଥାତ୍ ଯେଉଁ ୱାର ପ୍ରିଜନିୟର ମାନେ ରହିଥାନ୍ତି, ଯୁଦ୍ଧ ସମୟରେ ଯେଉଁ ସୈନିକ ମାନେ ଅପର ପାର୍ଶ୍ୱ ବା ଅପରପକ୍ଷର ଦେଶ ପାଖରେ ଯେଉଁମାନେ ବନ୍ଦୀ ହୋଇ ରହିଥାନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ିବା ପାଇଁ ବା ଦୁଇ ପକ୍ଷରେ ଯେଉଁମାନଙ୍କର ୱାର ପ୍ରିଜନିୟର ମାନେ ରହିଛନ୍ତି ବା ଯୁଦ୍ଧ ବନ୍ଦୀ ମାନେ ରହିଛନ୍ତି, 1000 ବା 1000ର ଯେଉଁ ଯୁଦ୍ଧବନ୍ଦୀ ରହିଛନ୍ତି, ସେମାନଙ୍କୁ ଛାଡ଼ିବା ପାଇଁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏଭଳି ଘୋଷଣା କରିଛନ୍ତି। ତେବେ ଗୋଟେ ପଟେ ମଧ୍ୟ ପ୍ରାଚ୍ୟର ଯୁଦ୍ଧ ଏବଂ ଅପରପକ୍ଷରେ ବହୁତ ଦିନ ଧରି ଚାଲି ଆସୁଥିବା ୟୁକ୍ରେନ ଏବଂ ରୁଷର ଯୁଦ୍ଧ, ତା ଦେହରେ ବ୍ରେକ୍ ଲାଗିବାର ଦେଖିବାକୁ ମିଳିଛି। ହୁଏତ ଆଗାମୀ ଦିନରେ ଯୁଦ୍ଧରେ ପୁରା ଭାବରେ ବିରତି ଲାଗିପାରେ ବା ଫୁଲ ଷ୍ଟପ୍ ଲାଗିପାରେ। ତେବେ ପରବର୍ତ୍ତୀ ସମୟରେ ଯୁଦ୍ଧର ଅପଡେଟ୍ କ'ଣ ରହୁଛି, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ।